ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଭୋଲେନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ନିଶ୍ଚିତ ସମସ୍ତେ ଭଲରେ ଥିବେ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଏଠି ଆମର ମାଛ 2.5 କିଲୋ ଆସିଛି। ତ ଏଠି ଆମର ମାଛ ଭଜା ଚାଲିଛି, ଦେଖନ୍ତୁ। ତ ଏଇଟା ଆମର ଚିକେନ୍ ଆସିଛି। ହାତକୁ ଘାଣ୍ଟିକି କ'ଣ କରୁଛି?
ବାଛିଲେ ଖଣ୍ଡ ମାଛ ଅଲଗା ରଖିବ ମାଛ, ବୁଝିପାରିଲୁ?
ହୁଁ। କଡ଼ା ଡକୁଛି, କଣ ଛିଟୁକୁଛି? ଛିଟୁକୁଛି ତାହେଲେ। କେତେ ପିସ୍ ଦେଖୁଥିଲୁ? କେତେ ପିସ୍ ନା କଣ?
ନା, ମାଛ ପିସ୍ ବାହାର କର ଆଗେ, ସେଗୁଡ଼ା କରିବା ପାଇଁ ହଉ ନାହିଁ।
ନାଇଁ।
ପିସ୍ ନାହିଁ, ସବୁ ଇଏ ମାଛ।
ପେଟ ମାଛ।
ସେସବୁ ପଛରେ ଭାଜିବା। କପଡ଼ା ଧରି କଣ?
ତ ଏଇଟା ଆମର ମାଛ, ଏଇଟା ଆମର ଛତୁ ତରକାରୀ। ତ ବର୍ତ୍ତମାନ ତ ଏଇଟା ଆମର ମାଛ ପାଇଁ ପ୍ରସ୍ତୁତି ଚାଲିଛି। ତ ମାଛ ଏଠି ଆମର ସବୁ ଭଜା ସରିଛି, ଦେଖନ୍ତୁ। ଭାଉଜ, କ'ଣ କରୁଛ? ପଚାରିନି, ବଜାର ସକାଳୁ ଯାଇଥିଲି ସଉଦା ନା ମୁଁ ଇଏ ଆମ ବାଡ଼ି କମଳା। ତ ଫ୍ରେଣ୍ଡସ୍, ଏଇ ଲେମ୍ବୁ ପାଣିଟା ଚିପୁଡ଼ା ହେଲା। ତ ଏଇଟା ଆମର ଛତୁ ତିଆରି ହେଇଗଲାଣି ଅଲରେଡ଼ି। ଛତୁରେ ଟିକେ ପକେଇବୁ। ତ ଆମକୁ ତ ଭଲ ଲାଗେ ଛତୁରେ କମଳା କିମ୍ବା ଲେମ୍ବୁ ଚିପୁଡ଼ି ଦେଲେ ଟିକେ ଖଟା ଖଟା ଲାଗେ, ତ ଛତୁଟା ବହୁତ ଭଲ ଲାଗେ, ଭଲ ଟେଷ୍ଟ ଆସେ। ଦେଖନ୍ତୁ ଫ୍ରେଣ୍ଡ, ସେଇଟା ଆମର ମାଂସ ପାଇଁ ପ୍ରସ୍ତୁତି ଚାଲିଛି, ଚିକେନ୍।
ଚିକି ଖାଇବନି ସବୁ।
ଛତୁ ଟିକେ ଦିଅ।
ସେ ଅଲଗା ମାଂସ ଖାଇବ।
ମାତାରେ ଛତୁ।
ଭଲ ଲାଗୁଛି।
Oh yummy, oh tasty, oh yeah.
ମାଂସଟା ଖାଉନୁ, ମୁଁ କହିଦଉଛି ମୋ ଧନକୁ। ଦେଖ, ତମ ଆଗରୁ ତମେ କେହି ଖାଉନ ନା, ଦେଖ ମୋ ଧନୁ କେମିତି ଗାଁ ଗାଁ କରି ଖାଉଛି।
ଛତୁ ଭାଇ ଏତିକି ଟିକେ ମାତ୍ର ଛତୁ ନାହିଁ, ଜରିଆ ଖାଇବେ। ଆଣିଥିଲା ବୋଉ 100 ଟଙ୍କା।
ସେଟା ଭଲ ଲୋକ।
ଏ ମୋ ପତରରେ ଦେଇଛି ହଉଛି ଛତୁ।
Mutton, chicken.
ଏପଟୁ ପଳିଆ।
ନାଇଁ, ଭାତ।
ଏ ପାଣି ବୋତଲଟା ଗୋଟେ ନେଇ ଆସନ୍ତୁ। ଇଏ ଶାଗୁଆ ପାଣି ବୋତଲଟା ଏ ଆଣିଛନ୍ତି ଭାଇ।
ଏଇଟା ଅଇଁଠା, ଏଇଟା କିଏ ଉଠେଇଲା?
ମୁଁ
ତୁ ଝାନ୍ସୀ ଖାଇବା ପା। ଏ ଛତୁ ନେଇଯା ମୋ କତିରୁ।
ଖାଇକି ତାକୁ
ନା।
ଆସୁନୁ। ଖାଇବ ମାଛ ଭିଡ଼ିଓ କଲେ ପ୍ରିୟଙ୍କା ହଁ ହେଇଛି।